ତ ଭାଇ, ଇ ପିଲା ସେଟା ଯେନ୍ଟା ବ୍ଲଗିଂ କରୁଛେ, ଆଉ ତମେ ଦେଖୁଛ ଯେ। ଓ ଭାଇ, ମତେ ଗୁଟେ ଇ ମୂର୍ତ୍ତି ଗୁଟେ ଖତରନାକ ଲାଗଲା। ତ ଏଇଟା କେତେ ଟଙ୍କା ତା? ଏଇଟା 1500 କେଁ? ଆଉ ମାମୁଁ ଟୁକେଲ ଏବେ ଖାନା ପିନା ଦଉଛନ୍ ଆମକୁ। ଥିର୍ ଫୁଟେ, ଫ୍ୟାନ୍ ଫୁଟେ ବୋଲୁଛନ୍ ବଲାଙ୍ଗୀରିଆ। ମୁଇଁ ମହୁଲ ବାହାରଲି, ଲେକିନ୍ ମୋର୍ ସାଇକେଲ ପୁରା ପଞ୍ଚର ହେଇଯାଇଛେ। ତ ଦୁକାନ ଥେବିଛେ ମୁଇଁ। ଦେଖ ୟାର, ପୁରା ପଞ୍ଚର ହେଇଗଲା।
ଦାଣ୍ଡେ କରି ହମ୍ବାରଟି ଯାଉଛନ୍ତି ଗୋରୁ ପାଲ
ଗୋଠରୁ ବାହାରି।
ମୋର୍ କ୍ଲାସ୍ରେ ଏଇ ଗାନା ନି ଥି ଭାଇ, ମୁଇଁ ତ ଆଗରୁ ପଢ଼ାପଢ଼ି ବାଲା ଏ। ତ ହେଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ଯେନ୍ତା କି ତମେ ଜାନିଛ, ମୁଇଁ ଅଛେଁ ସାମଲା ଗାଁରେ। ଆଜି ଆମେ ଯିମା ଆମର୍ ଘର୍। ବେଶୀ ଦିନ ହେଇଗଲାନ, 8ରୁ 10 ଦିନ। ଆଉ ଯେନ୍ ମାନେ ଭାଇ ବ୍ଲଗିଂ କରୁଛନ୍ ଭାଇ, ଲାଜେ ଲୁଜା ନି ହୁଅ। ଯେନ୍ ମାନେ ଲାଜେ ହଉଛ, ତମେ ଯାହା ହେଲେ ଲାଜେ ନି ହଉଛ, ସେମାନେ ତମକେ କିନି ଉଲ୍ଟିଆ କିନି କହେବେ ଯେ ଲାଜେ ହଉଛେ, ଭିଡ଼ିଓ ବନେଇ ନି ପାରବା ବୋଲିକି। ତ ହେଲେ ଭଲ୍ କରି ବନାବାର୍ ଲାଗି ଚେଷ୍ଟା କର। ମୁଇଁ କେତେଟା ପିଲା ଦେଖୁଛେଁ ବ୍ଲଗିଂରେ ଆସୁଛନ୍ ଆଉ କେତେ ଦିନ ଲାଗି ଛାଡ଼ି ଦଉଛନ୍ ଖାଲି, ଫେର୍ ଗ୍ୟାପ୍ ଦଉଛନ୍, ଫେର୍ ଭିଡ଼ିଓ ବନଉଛନ୍। ମାନେ ହେନ୍ତା କଲେ ପୁରା ରିଚ୍ ଡାଉନ୍ ଯାଏସି, ଭଲ୍ ନି ହୁଏ। ସେଥିର୍ଲାଗି ସମସ୍ତଙ୍କୁ କହୁଛେଁ, ଡେଲି ବ୍ଲଗିଂ କରୁଛ ବୋଲେ କର, ନି ହେଲେ ନି କର, ସମୟ ବର୍ବାଦ ନି କର। ଆଉ ସମ୍ବଲପୁରୀ ଚ୍ୟାନେଲ୍ରେ କିନି ବହୁତ ଲେଟ୍ ଲାଗ୍ସି ଭାଇରାଲ୍ ହେବାର୍ ଲାଗି। ତ ଭାଇ, ଇଆଡ଼େ ବୁଲି ବୁଲି ଆସିଛି, ସୁନ୍ଦର ଜାଗା ଏ। ଆଉ ଏଇ ଗାଁରୁ ଯିମା ଆଜି ଆମେ। ଲଗଭଗ ଆମକେ 8ରୁ 10 ଦିନ ହେଇଗଲାନ ଏ ଗାଁରେ। ଆଉ ଆମେ ଗଲା ପରେ ଦିନେ କି 2 ଦିନ ଘରେ ରହମା, ଆଉ ଅଲଗା ଜାଗାକେ ଟ୍ରାଭେଲିଂ କର୍ମା ବୋଲଛୁଁ। ଯେନ୍ଟା ଏକରେ ହୁଏତ ସାଇକେଲ ଯାତ୍ରା ପାରେ, ନି ତ ଟ୍ରେନ୍ ଯାତ୍ରା, ଯେନ୍ତା ହେଲେ ବି ଯିମା। ଭିଉ ଦେଖ ୟାର, ଏଇ ଗାଁର ଭିଉ ଏନ୍ତା କିଛି ଅଛେ। ତ ଭାଇମାନେ, ଏବେ ଖାଉଛେ ଆମେ ବାସି। ମାମି ମାମୁଁ ଘରେ ତ ଗରମ ଭାତ ଖାଅ ବୋଲୁଥିଲେ, ମୁଇଁ ନି ଖାଇବାନି। କାଏଁ ଦେଲେ ସକାଳୁ ସକାଳୁ ଗରମ ଭାତ ଖାଇଲେ ଭଲ୍ ନି ଲାଗେ, ଦେହ ଗରମ ବି ହେଇଯାଏସି। ଆଉ ସକାଳୁ ସବୁଦିନ ମୋର ଅଭ୍ୟାସ ବାସି ଖାଇବାର। ଏଇଟା ହରିଆ ଗୁଟେ ଆସିଛେ, ଆଉ ଇନ ଲୋକ ହରିଆ ବସନ୍ ଟୁକେଲ ମାନେ। ଦାଦା ଗୁଟେ ଆସିଛନ୍, ସାମାନ ଗୁଟେ ବିକିଛନ୍, ଲୁହା ସାମାନ ମାନେ। ଆଉ ତୁମକେ ଦେଖଉଛେ ଭାଇ, ଏଟା କିନି ଏଥିକିନି ଚୁରା ଚୁରି କୁଟସନ୍ ଆଉ ପିଠା ପୁଠି କୁଟସନ୍, ଆଉ କିଛି କିଛି ବନାସନ୍, ଉଷୁ ଉଷା ବି କୁଟସନ୍। ଏଟା କେତେ ଟଙ୍କା ପଡୁଛେ ଗୋ? 1000 ଟଙ୍କା ବୋଲଛନ୍, ଲେକିନ୍ ଆମେ ଦାଦାକେ 700 ଦେମୁ ବୋଲମୁ। ତ ଭାଇ, ମୋର୍ ଭଉଣୀକେ ଆଜ୍ ଭଲ୍ ନି ଲାଗବାର୍, ତାଙ୍କର ହେଲ୍ଥ ଟିକେ ଖରାପ ଅଛେ, ମାନେ ହେଡେକ୍ ଟିକେ ବେଶୀ ହଉଛେ, ମୁଡ୍ ଦରଦ ହଉଛେ। ତ ଫିର୍ ବି ଭଉଣୀନୁ ଆମେ ଗୁଟେ ଗାନା ଶୁନମା ଆଜି।
1, 2, 3 ଷ୍ଟାର୍ଟ ହେଲା।
ହଁ।
ସବୁ ଦେବା ଦେବୀ ହେବେ ସାହା, ଦୁଃଖେ ସୁଖେ ତ ହେବେ ତ ଠିଆ। ସବୁ ଦେବା ଦେବୀ ହେବେ ସାହା, ଦୁଃଖେ ସୁଖେ ହେବେ ତ ଠିଆ। ହାୟ ତୋର ଏକୁସିଆ ଦିନେ ହୋ, ହାୟ ତୋର ଏକୁସିଆ ଦିନେ ସତ ମନେ ହେତ୍କି ମାଗୁଥା, ତୋତେ ମିଲୁଥାଉ ସବୁଦିନେ ଖୁସି ନୂଆ ନୂଆ, ତୋତେ ମିଲୁଥାଉ ସବୁଦିନେ ଖୁସି ନୂଆ ନୂଆ। କେନ୍ତା ଲାଗଲା? ଭଲ ଲାଗଲା ବୋଲେ ମୋଲା କମେଣ୍ଟରେ କହିଦେବ।
କହବେ।
ଏତେ ନ।
ତ ଭାଇ, ମୋର୍ ଭଉଣୀ ଆଜି ବଢ଼ିଆ ଗୀତଟେ ଗାଲା, ଯେନ୍ ମାନେ ଯଦି ଗୀତ ଭଲ୍ ଲାଗିଥିବା କମେଣ୍ଟରେ କହେବେ ପ୍ଲିଜ୍। ଆଉ ମଉସୀ ଇଆଡ଼କେ, ଆଉ ମଉସୀକେ ଭଲ୍ ନି ଲାଗବାର୍ ଆଜକା। କାଲି ଯାଇଥିଲେ ତୁରେକେଲା ବ୍ଲକ୍, ଯେନ୍ଟା କି ଆମର୍ ପାଖେ ଅଛେ। ତ ତୁରେକେଲାରେ ହସ୍ପିଟାଲରେ ବି ଅଛେ, ହସ୍ପିଟାଲରେ ବି ଅଛେ। ତ ମଉସୀକେ ତ ଏଲାଉ ମାଗବାର୍ ଲାଗ୍ବା, ଅନୁମତି ମାଗବାର୍ ଲାଗ୍ବା ଘରକେ ଯିବାର୍ ଲାଗି। ମୋର୍ ବୁହେନ୍ ତ ନି ବୋଲୁଛେ, ଯା ନି ଯା ବୋଲୁଛେ। ଆଉ ସକାଲେ ଫସ୍ ଫସ୍ ରସ୍ ରସ୍ କାନ୍ଦି ଦଉଥିଲା ଭାଇ। ଭାଇ, କାନ୍ଦବାରଟା କମିନି ନ, ଜାଣିଛ କି ନି? ଟିକେ କାଣା କହିଦେବ ରେ। ଦାଦା ଗୋ, ମତେ ତୁଇ ଗାଲ ଦେ। ଏନ୍ତା କାନ୍ଦି ଜାଣିଛ। ଏଇ ସାଇଡ୍ ଅଛନ୍ ଆମର୍ ବଡ଼ ନିନି। ହ୍ୟାଲୋ, ହ୍ୟାଲୋ। ଯିମି ନା ନିନି ଆଜି?
ନାଇଁ।
କାଁ ହେଲା ଯେ?
ମତେ ଭଲ୍ ନାଇଁ ଲାଗେ।
ଦେଖ ୟାର, ମୁଇଁ 8ରୁ 10 ଦିନ ରହନି ନ, କେତେ ଦିନ ରହମି କହ? ଏନ୍ତା ବି ଆସ୍ମି ଆଗକେ, କବାର୍ କମ୍ ବି ଅଛେ, ଆଉ କବାର୍ କମ୍ ଦିନ ବି ଯେନ୍ଟା କି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବିଗ୍ ଫେଷ୍ଟିଭାଲଟେ ଆସୁଛେ, ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବଟେ ଆସୁଛେ, ସେଥିର୍ଲାଗି ଯିବାର ପଡ଼ବା ଆଜି ଆମକେ। ଦାଦା ମାନେ ଫୋନ୍ କରିଥିଲେ। ଆଉ ଗାନା ଗାଇବୁ? କେତେବେଳେ ଗାଇବୁ? ଦେଖ ଭାଇ, ସବକର୍ ଗୁଟେ ଜିଦ୍ ଖାଲି।
ଦାଦା।
ଓ ଦାଦା, ଓ ଦାଦା, ଦାଦା।
ତାର୍ ନାଁ ସନ୍ଧ୍ୟା କି ନି?
ହଁ।
ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଲା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବଲି ପକ୍ଷୀ ଗଣ, ରାମ ଦେଇ ଜୟା ଭାଷ କରନ୍ତି ଗମନ। ସନ୍ଧ୍ୟା।
ଦାଇ ଦଣ୍ଡେ କରି ହମ୍ବାରଟି ଯାଉଛନ୍ତି ଗୋରୁ ପାଲ
ଗୋଠରୁ ବାହାରି।
ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ।
ଆସଇ ରଜନୀ ରାଣୀ ଧରି କଲା ବେଶ। ଏଟା କେତେ କ୍ଲାସର ବହି ନେ ଅଛି, ମୁଇଁ ନି ଜାନି।
5 କ୍ଲାସ।
ସୋର୍ କରୁଛୁ ବଲ୍। 5 କ୍ଲାସ୍, 10 କ୍ଲାସ୍ ତ ଅଛେ, ମୁଇଁ ନି ଜାନେ, ଲେକିନ୍ ଏକର ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଗାନାଟେ। ମୋର୍ କ୍ଲାସ୍ରେ ଏଇ ଗାନା ନି ଥି ଭାଇ, ମୁଇଁ ତ ଆଗରୁ ପଢ଼ାପଢ଼ି ବାଲା ଏ। ମୋର୍ ବୟସର ପିଲାମାନେ ତ ବିହା ହେଲେନ, ମତେ ବୁଆ ବୁଆ ବଲି ଡାକୁଛନ୍ ତାଙ୍କର ଛୁଆମାନେ।
କାଁ କର୍ମା କହ?
ଲାଜ ଲାଗି ଯାସି।
ଆମକେ ଲାଜ ତ ଲାଗ୍ସି ବି, ଫିର୍ ବି ଭଲ୍ ଲାଗ୍ସି ଭାଇ। ତାଙ୍କର ଛୁଆ ମୋର୍ ଛୁଆ, କାଁ ବଏଲ କହ? ସବୁ ଛୁଆକେ ନିଜର ଛୁଆ ଭାବସି ମୁଇଁ। ସବୁ ସବକର୍ ବହେନ୍କେ ମୋର୍ ବହେନ୍ ଭାବସି ମୁଇଁ। ଆଉ ତମକେ ଦେଖାମି ଆଜି ମୁଇଁ ମୋର୍ ପୁରୁଣା ଫଟୋ, ଯେନ୍ଟା କି 2017ରେ ନେଇଥିଲି ମୁଇଁ, ଯେନ୍ଟା କି ତମକେ ଦେଖଉଛେଁ ଆଜି।
ହେ ଫଟୋ ମୁଇଁ ଆନିଥିନି, ମେସନା ଗାନୁ ଆନିଥିନି ହେ ଫଟୋ।
ତ ଭାଇ, ଇ ପିଲା ସେଟା ଯେନ୍ଟା ବ୍ଲଗିଂ କରୁଛେ, ଆଉ ତମେ ଦେଖୁଛ ଯେ ଇଟା, ଆଉ ଇଟା ମୋର୍ ପୁତୁରା ପିଲା, ବିହା ହେଲାନ, ମ୍ୟାରେଜ୍ କଲାନ। ଏଟା ମୋର୍ ଭଉଣୀ ମାନଙ୍କର ଫଟୋ ଅଛେ, ନାନୀ ଭଉଣୀ ମାନଙ୍କର ସମସ୍ତଙ୍କର ଫଟୋ ଅଛେ। ଆଉ ଇଟା ସେ ନନୀ, ଯେନେ କାନ୍ଦ୍ରି ନନୀ।
ଗୀତ କହୁଥିଲା।
ଏଇଟା ବା କିଏ ଏଇଟା?
ମୁଇଁ ହେ।
ଆଉ ଏଇଟା ସେ କାନ୍ଦ୍ରି, ମୁଇଁ କାନ୍ଦ୍ରି କହୁଛେଁ। ଏଟା ମୋର୍ ଛୋଟ ବେଲର ଫଟୋ ୟାର, ଦେଖ କେତେ କ୍ୟୁଟ୍ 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 ବଚ୍ଚା। ଆଉ ଏଟା ମୋର୍ ପୁତୁରା ପିଲା ଏ। ଆଉ ଏଟା ହଉଛେ କମେନ୍ ଟୁକେଲ୍, କମେନ୍ ବହେନ୍। ବହୁତ କବାର କରସି, ବହୁତ କବାର। ଆଉ ଏଇ ସାଇଡ଼୍ରେ ଭଉଣୀ ମାନେ ଅଛନ୍, ମୁଇଁ ତ କାହା କାହାକେ ଚିହ୍ନିଛେଁ, କାହା କାହାକେ ନି ଚିହ୍ନି ପାରବି। ଏନ୍ତା ପାଏନ୍ ପିଇବ ବୋଲେ ହାର୍ଟ ଆଟାକ୍ ବି ହେବାର ସମ୍ଭାବନା ରହେସି। ନି ପିଇବ ପାଏନ୍, ପ୍ଲିଜ୍, ଏନ୍ତା ପାଏନ୍ କେବେ ନି ପିଇବ। ଯେ ପାଏନ୍ ବି ପାଏନ୍ ପିଇଲେ ବସିକିରି ପିଇବାର କଥା, କେବେ ବି ଏନ୍ତା ଭୁଲ ସେ ପାଏନ୍ ନି ପିଇବ ବୋଲି କହେସନ୍। ଲେକିନ୍ ମୁଇଁ ଡକ୍ଟର ନି ସେ, ବାକି ସମସ୍ତଙ୍କୁ କହବାର ଦରକାର ବି ହେ। ଆଉ ସାଇଡ୍ ଭାଞ୍ଜି ମାନେ କାଁ କାଁ କଥାବାର୍ତ୍ତା ହଉଛନ୍, ଆମକେ ବି ନି କହେବାର୍। ଆଗୋ ଭାଞ୍ଜି ମାନେ।
ଏବେ ମୁଇଁ ମଡ଼ା କାଟମି, ମକେ ବାଟ ଟିକେ ଛାଡ଼।
କାଁ କାଁ ଶାଗ ସବଜି ରାନ୍ଧଲ? ବାଦଲିଆ ବାଦଲିଆ କରୁଛେ, ବର୍ଷା ବର୍ଷି ନି ହେଲେ ବଢ଼ିଆ ହେବା, ନହେଲେ ବାଟେ ଭିଜି ଭିଜି କରି ଯିବାଟେ।
ବର୍ଷା ହଉ ନା ଭଗବାନ।
ଦେଖ ଭଗବାନ, ହେ ଭଗବାନ। ତ ଭାଇ, ଫାଇନାଲି ଗାଧେଇକି ପଲେଇ ଆସିନି ଘରକେ, ଏବେ ଖାନା ପିନା କର୍ମା। ଆଉ ମାମୁଁ ଟୁକେଲ ଏବେ ଖାନା ପିନା ଦଉଛନ୍ ଆମକୁ। ଏ ସାଇଡ୍ ଅଛନ୍ ଆମର ଭାଇ ସଲା। ହେ ହୋ। ଆଉ ମାନେ ଥିର୍ ଫୁଟେ, ଫ୍ୟାନ୍ ଫୁଟେ ବୋଲୁଛନ୍ ବଲାଙ୍ଗୀରିଆ ଖୋଲା। ଆଉ ଏଇଟା ଆମର ମାମିଙ୍କର ତାଙ୍କର ମା, ମାନେ ମୋର୍ ସାଙ୍ଗେ ଯିବେ, ଆଉ ତୁରେକେଲାନୁ ସେନୁ ସିଆଡ଼କେ ବସ୍ରେ ଯିବେ। ଯଦି କିନି ଏମାନକେ ନେଇଥିଲେ ସାଙ୍ଗେ ବଢ଼ିଆ ହେଇତା। ଯିବ କେଁ? ହେଁ? କେବେ ଯିବ? ଆଉ ତାଙ୍କର ରନ୍ଧା କୋଟ ଏନ୍ତା କିଛି ଅଛି, ଦେଖିଛ ଅଲରେଡ଼ି। ଆଉ ଏଇଟା କିନି ଆଜି ଦୁଇ ପ୍ରକାର ଖାନା ବନା ହେଇଛେ। ଆଜି ପଖାଲ ବନା ହେଇଛେ, ପଖାଲ ବନେଇଛନ୍ ଆଉ ଶୁଖା ଭାତ। ତ ଆଜି ଆମେ ପଖାଲ ଖାଇମା ବୋଲଛେ, କାଏଁ ଯେ ପଖାଲ ଖାଇବା ଗୋଟେ ଅଲଗା ମଜା ହେ। ତାଙ୍କର ଘର ଏନ୍ତା କିଛି ଅଛେ ଭାଇ, ଆଗ ତ ମାଟି ଘର ଥିଲା, ଆଉ ଏଇ ସାଇଡ୍ ମହାଲକ୍ଷ୍ମୀ ଆସିଗଲେ। କାଁ ହେଲା, ବାହାର କାଁ ଧରିଛ? ବହୁତ ଦିନ ପରେ ମୁଇଁ ଆଜି ପଖାଲ ଖାଉଛେଁ। ତ ଆଜି କିନି ମାମୁଁ ଘରେ ଶୁଖା ଭାତ ବି ବନେଇଛନ୍, ପଖାଲ ବି, ବାକି ମୁଇଁ ପଖାଲ ଖାଇମି ବଏନି। ଆଉ ସବଜି ହେଇଛି କରେଲା, ଆଉ ଏଟା ଆମର ଝୁନଗା ବି କହେସନ୍ ଆମର ଭାଷାରେ, ଅଲଗା ଭାଷାରେ କାଣା କହେସନ୍ ଯେ କହେବ କମେଣ୍ଟରେ। ଝୁନଗା କି ବରବଟି ଯେମିତି ତ ନି ଖାଇଲେ ଜଣା ପଡ଼ବା। ତ ଖାନା ପିନା ପାର୍ଟନର କାଣା ବୋଲସନ୍?
ବରବଟି।
ବରବଟି କେଁ? ଦିଅ ସୁରପୁଟି ବୋଲ। ତ ଯିମା ୟାର, ଖାନା ପିନା ଖାଇ ସାରିଲା ପରେ ବାହାରିମା ବୋଲଛେ, କାଣା ହେବା ଯେ। ଆର୍ ଫୁଟେ, ଆର୍ ଫୁଟେ ବେଲେ କାଣା ହବ? ଆମର ବଲାଙ୍ଗୀର ଭାଷାରେ କହ ତ। ଓହୋ। ଆଉ ଏଇଟା ମୋର୍ ମାମୁଁ ଘର, ତାଙ୍କର ସାନ ବାବୁ ଏ, ତାଙ୍କର ଘରେ ସବୁ କିନି ନିନି ମାନେ ଆଉ ଗୁଟେ ବାବୁ ଖାଲି। ତ ଏ ଭାଇ, ଇ ମାନେ ବେଶୀ ମଜାକ କରସନ୍, ବହୁତ ମଜାକ କରସନ୍। ତାଙ୍କର ବ୍ଲଗିଂ ମାନେ ତମେ ଦେଖି ସାରଲନ ଅଲରେଡ଼ି।
ମୋର୍ ନାଁ ହଉଛେ ଅଲବିନ।
ଭାଇ ମାନେ ବାତ ମଜା ପାଡ଼ି ଦଉଛନ୍। ଖତରନାକ ଲୋକ ଦେଖୁଛନ୍ ଭାଇ। ତମେ ପାର୍ ଶୁଣୁଛ ମତେ। ଛି, ଛି, ଛି। ସୋ ଭାଇ, ଇହାଦେ ଫାଇନାଲି ରେଡି ହେଇଗନି ଘରକେ ଯିବାର୍ ଲାଗି। ସାଇଡ୍ ମୋର୍ ଭଉଣୀ ମାନେ ଅଛନ୍। ବଡ଼ଟା ତ ବେଶୀ କାମ କରସି, ବହୁତ, ବହୁତ, ଆଉ ବହୁତ ହେଲ୍ପିଂ ବି କରସି ମତେ। ଆଉ ସୋର୍ ବି କରମି ଭଉଣୀ ମାନକେ। କାଁ ହେଲା, କାନ୍ଦୁଛୁ କେଁ? ଛୁଆ ନିନି, ଛୁଆ ନିନି, ସକାଲେ କାନ୍ଦୁଥିଲା ଭାଇ, ସକାଲେ, ସକାଲେ। ଏବେ ତ ମୁଇଁ ଧର ସକାଲେ ବୁଝିଛେଁ, ପୁରା ଘଣ୍ଟେ ଅଧା ଘଣ୍ଟା କାନ୍ଦଲା, ନି କାନ୍ଦ, ନି କାନ୍ଦ, ମୁଇଁ ଆସ୍ମି, କେବେ କେବେ ବୁଲି ବେନି ବି। ନାଇଁ ଦାଦା, ତମେ ଏତେ ଦିନ ରହଲ, ଆମକେ ଭଲ୍ ଲାଗଲା, ଛାଇଁକେ ପଲେଇ ଯିବ ବୋଲଛେ। ଯେନ୍ତା କି ମୁଇଁ ସବୁଦିନ ଛାଇଁକେ ପଲଉଛେଁ। କାଣା କରବ ହେଲେ? ଖୁବ୍ କାନ୍ଦରି, ସାନଟା ଏତେ କାନ୍ଦରି, ଏତେ କାନ୍ଦରି। ଆଉ ଗୁଟେ ଅଛି ସାନ ନାନୀ, ବଡ଼ ନାନୀ ସେଟା, ସେ ଗୋଲ ଦେଇ ଦେଇ କାନ୍ଦସି ଜାନିଛ କି ନି? ଗୋଲ ଦେ ସିତି ପଲା, ପଲା ବୋଲସି, ଆଉ ମୁଇଁ ତକ୍ ଯିମି କି ନି? ବୋଲେ ତୋର୍ ବେଗ୍ କେନ୍ ହେଇଗଲା, ତୋର୍ ପ୍ୟାଣ୍ଟ ସାର୍ଟ କେନ୍ ହେଇଗଲା ବୋଲିକିରି ଖୁବ୍ କହେସି। ଆଉ ମୁଇଁ ଗଲା ପରେ ମତେ ସୋର୍ କରବା ଆରୁ ଜାନିଛେଁ ଭାଇ, କାନ୍ଦବା ଏକା କାନ୍ଦବା। ତ ମଉସୀ ଘରନୁ ଯିବାର୍ ଲାଗି ଟିକେ ବି ଇଚ୍ଛା ନ ଫାରି, ଫେର୍ ବି ଆମେ ଯିବା ପଡ଼ବା, କାମ କରବାର ଅଛି, ଅଲଗା ଅଲଗା କବାର୍ କମ୍ ବି ଅଛି, ନୂଆ ନୂଆ ଖେଇ ସାରିଲା ପରେ ବୁଲି ବୁଲି ଆସ୍ମା ଥରେ ଅଧେ। ଚାଲ୍।
ଚାଲ ବାହାରୁ। ଖୁବ୍ କାନ୍ଦୁଛୁ କିନ୍ତୁ ହେଁ?
ଯିବି ନୂଆଖାଇ ସରିଲେ।
ନୂଆଖାଇ ସରିଲେ? ଜୁନାଖାଇ ସରି ହେଇଯିବା ନା ବେଲକେ।
କେନ୍ତା?
ଖାଇଲ ନା? ସୋ ଫାଇନାଲି ୟାର, ମାମୁଁ ଘରନ ମौसी ଘରନ 8ରୁ 10 ଦିନ ରହେନି ଆଜେ ବାହାରୁଛେ ଭାଇ ସାଇକେଲ ଯାତ୍ରା ନ, ଯେନ୍ଟାକି 31 କିଲୋମିଟର ନେଇକରି ଯିମି, ଯେନ୍ଟାକି ମୋର୍ ମାମିଙ୍କର ତାଙ୍କର ମା ଆଉ ସେମାନେ ସେନ ଆଉ ତୁରିକାର ବସ୍ରେ ଯିବେ। ତ ସେନୁ ସେ ଛାଡ଼ିଦେମି ଆଉ ବାହାରିମି ଆସି ହେଁ। ଆଉ ଏଇ ସାଇଡ଼୍ ମୋର୍ ବୁହାନ ଅଛି କାନ୍ଦରି। ନି କାନ୍ଦ, ନି କାନ୍ଦ, ନି କାନ୍ଦ। ଚାଲ ଠିକ ଭଲକେ ଥିବା ଗୋ ବାଞ୍ଜି ମାନେ। ତ ଭାଇ, ବାହାରୁଛୁ ଆଜ ଆମେ ସାଇକେଲ ନ ଯାଉଛୁ, ନିକେ ନେଇକରି ଯାଉଛୁ ଆମର ଛୋଟ ସାଇକେଲ ନ। ଆଜି 3ରୁ 4 କିଲୋମିଟର ଛାଡ଼ିଦେମି ତାଙ୍କୁ ତୁରେକେଲା ନ ଆଉ ବସ୍ରେ ଯିବେ। ଭାଇ, ଆଜି ମୁଇଁ ଯେନ୍ ସାଇକେଲ ଯାତ୍ରା ନି କରୁଛେଁ, ଜୀବନରେ ଭାବିନି ଏନ୍ତା ସାଇକେଲ ଯାତ୍ରା କରମି ବୋଲିକିରି। ଦେଖ, ଆଗରେ ସାଇକେଲ ଚଲଉଛେଁ ମୁଇଁ ଆଉ ନାନୀ ପଛରେ ବସିଛନ୍, ଦେଖୁଛନି। ମାନେ ଏଇଟା ମୋର୍ ମାମିଙ୍କର ତାଙ୍କର ମା ହେ, ମୋର୍ ମେଙ୍କର ମୋର୍ ମାମୁଙ୍କର ଶାଶ। ତ ମୁଇଁ ତୁରେକେଲା ନାଇଁ ଉତରିମି, ତ ତୁରେକେଲା ନେଇ ଦଉଛେ ମୁଇଁ ଇଟା। ଆଉ ଆମର୍ ଘର ମୁଇଁ ଯିମି। ଆଉ ବେଗ୍ ଦେଖ ୟାର, କେନ୍ତା ବୁଲେଇଛେ ମୁଇଁ ଆଜି। ତ ଯାଉଛୁ ଭାଇ ଆମେ 3ରୁ 4 କିଲୋମିଟର ଗୋଟେ ସାଇକେଲ ଯାତ୍ରା ନ ନାନୀ ସାଙ୍ଗେ। ଆଉ ମୁଇଁ ଯିମି ଆଜି 31-32 କିଲୋମିଟର। ମୁଇଁ ତୁରେକେଲାରେ ଯେନ୍ଟାକି ତିନ୍ ଛକରେ ବସ୍ ଷ୍ଟାଣ୍ଡ ନ ଅଛେ। ନାନୀକେ ଆନିକି ଆସିନି। ନାନୀ ଯିବେ ଶୁକ୍ଲିମୁଡ଼ି ଗାଁକେ। ଇନୁ ଖାଲି ଗୁଟେ ବସ୍ ଅଛେ। ତ 2:30 ବଜେ କି 3 ବଜେ ଏନ୍ତା କିଛି ଅଛେ। ଇଆଡ଼େ ଯିବା ଲାଠୁର, ଇଆଡ଼େ ବେଲପଡ଼ା, ଇଆଡ଼େ ଅଲଗା ଅଲଗା ଗାଁ ମାନେ ବି ଅଛେ। ଗାଡ଼ି ବସେଇଦେମି ଆଉ ବାହାରିମୁ। ନାନୀକେ ବସ୍ ବସେଇଦେମି, ଗଲେ ତାଙ୍କର ଗାଁ ଏବେ ଯିମି ମୁଇଁ। ବାକି ସାଇଡ଼୍ରେ କିନି ପୁରା ମୂର୍ତ୍ତି ବନା ହେଇଛେ। ଦେଖ, ଏଟା ଲେଖା ବି ହେଇଛେ ସିଦ୍ଧି ବିନାୟକ ଗଣେଶ ମୂର୍ତ୍ତି, ସ୍ଥାନ ତୁରେକେଲା, ବ୍ଲକ ଛକ, ବ୍ଲକ ଛକ। ଏଟା ବ୍ଲକ ଛକ ବୋଲସନ୍, ଛକ ନା ବ୍ଲକ ଛକ। ଯେନ୍ ମାନେ ବି ମୂର୍ତ୍ତି ନେବାର୍ ଲାଗି ଚାହୁଁଛ ବୋଲେ ଆସବ ଆରାମସେ। ନମ୍ବର ବି ତମକେ ଦେଇଦେଉଛେଁ, ଦେଖ ଏଟା ହେଲା, ଜୁମ୍ କରିଦେଉଛେଁ, ଦେଖବ। ତ ଯେନ୍ ମାନେ ବି ଗଣେଶ ମୂର୍ତ୍ତି ନେବାର୍ ଲାଗି ଚାହୁଁଛ, ଆରାମସେ ଆସିକରି ନେଇପାରବ। ନମ୍ବର ବି ତମକେ ଦେଇଦେନି, ଫଟୋ ଫଟୋ ଦେଇଦେନି ହେଲା। ଦେଖ, କାଫି ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ପୁରା ବନା ହେଇଛେ ପ୍ରଭୁଙ୍କର। ତାଙ୍କର ପୂଜା ଅଛି 27 ତାରିଖ। ଆଉ ଇଆଡ଼େ ବି କାଫି ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ବନା ହେଇଛେ, ତମକେ ଦେଖାମି ଯାଉଛେ ହେଲା। ତ ଭାଇ, ଭିତରକେ ଯାଇକରି ଦେଖେଇଥିତା, ଲେକିନ୍ କିଏ ବି ନା ଭିତରେ। ତ ମୂର୍ତ୍ତି ମାନେ ଦେଖ, କେତେ ବଡ଼ ବଡ଼ଟା ବନା ହେଇଛେ। ଇ ସାଇଡ଼୍ରେ ବି ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ ବନା ହେଇଛେ ଗଣେଶ ଭଗବାନଙ୍କର। ବାକି ଭାଇ, ଭିତରେ କିଏ ନି ନ। କିଏ ଅଛନ୍? ଅଛ କାଏଁ? ହଁ, ଅଛନ୍ କା, ଅଛନ୍ କା? କେଁ ଅଛ? ହେଆଡ଼େ ଅଛ କେଁ? ହଁ, ଖ ଖ ଖ ଖ ଖ। ଏକଲା ବ୍ଲକ ଛକନ ମୂର୍ତ୍ତି ମାନେ ବନଉଛନ୍। ଆଉ 400ରୁ 1500 ଅଛି ଷ୍ଟାର୍ଟିଂ। 400, ଲାଷ୍ଟଟା 1500 ବେଲେ ଦା।
ଛୋଟଟା 1500।
ଆଉ ଛୋଟଟା କେ?
ହଁ, ବଡ଼ଟା ତମର
ବଡ଼ଟା ତ ହଜାର ହଜାର ଟଙ୍କା ଅଛି ଯେ। ବଡ଼ଟା ହଜାର ହଜାର ଟଙ୍କା ଅଛି।
କେନ୍ଟା ତମର ଆଇଡି?
ଲଲିତ ଅଫିସିଆଲ ବ୍ଲଗ। ହଁ, ଉପରଟା ଦା।
କାଁ official?
Lalit official blog.
Lalit official blog.
ହଏ।
ତାଙ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର। ଆମେ ହେତିକି କହୁଛୁ, ଆମେ ଯେହେତୁ କି ଇନ ମୂର୍ତ୍ତି ବନଉଛୁ, ହେତିକି ଲାଇକ୍ କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ କର ବେଶୀ ଜୋରସେ।
ଭାଇ, ମୂର୍ତ୍ତି ବନାବାଟା ଗୋଟେ କମ୍ କଥା ନି ସେ। ଭଗବାନଙ୍କର ଆଶୀର୍ବାଦରୁ ଏକା ମୂର୍ତ୍ତି ବନେଇ ପାରୁଛେ ହେଲା। ଆଉ ମୂର୍ତ୍ତି ତ ସମସ୍ତେ ବନେଇ ନି ପାର, ଆମେ କହିଦେମୁ ବନେଇଦେମୁ ବୋଲିକିରି। କେଉଁ ଅଛି ଦାଦା? ଏଇଟା ଗୋଟେ କଳା, ଏଇଟା ଗୋଟେ କଳା ହେ।
ଭଗବାନ ଯାହାକେ କଲା ଗୋଟେ ଦେଇଛେ, ସେ କାମ ଯାହାର କାମ ସେ କରୁଛନ୍।
ସେ କାମ କରିପାରବା ହେଲା।
ୱାର୍କ is ଗଡ୍। ତମେ କାମ କର, ଆମେ ବି କାମ କରୁଛୁ। ଦେଖ କେତେ ଯାହାକି ବସିକି ଖାଇବାର ଯେ ଷ୍ଟାର୍ଟ କରମୁ ଏଟା।
ବାକି ଭାଇ, ମୋର ହିସାବେ କିନି ଏଇଟା ବଡ଼ କାମ ଗୋଟେ, ପୁରା ପୁଣ୍ୟ କାମଟେ ହେଲା। ଭଗବାନକେ ନିଜେ ବନଉଛନ୍, ମାନେ ବିଶ୍ୱକର୍ମା ଦାଦା ମାନେ ମିଲିଗଲେ ଆଜି। ଆଉ ଭଲ ବି ଲାଗଲା। ମୁଇଁ ଭିତରକେ ଏଣ୍ଟ୍ରି କନି ଆଉ ଭିଡ଼ିଓ ବନଉଥିନି। ଏଇଟା ନି ସେ ମୁଇଁ ପ୍ରମୋସନ୍ କରି ହେନ୍ତା କିଛି ନି ସେ। ବାକି ମୁଇଁ ଚାହେଁସି ସମସ୍ତେ ଆସନ୍ ଆଉ ଘିନି ନିଅନ୍। ଭାଇ, ମୂର୍ତ୍ତି ମାନେ କାଫି ସୁନ୍ଦର ସୁନ୍ଦରଟା ବନା ହେଇଛି। ଦେଖ, ଏଟା ଗଣପତି ବାବା, ପେଟୁ ବାବାଙ୍କର ମୂର୍ତ୍ତି। ହଜାର ହଜାର ଟଙ୍କାର ଅଛି, 400 ନୁ ଷ୍ଟାର୍ଟିଂ। ଛୋଟଟା ଖାଲି 1500, 1500 ତକ ଅଛି ଛୋଟ ଛୋଟଟା ମାନେ। ବାକିରେ ସବୁ ମାନେ ଭାଇ ଚାଲିଛେ। ଆଉ ଏଇ ସାଇଡ଼୍ ତମକେ ଦେଖଉଛେ ହେଲା, ଦାଦା ବନଉଛନ୍। କେନ୍ତା ଅଛ ଦାଦା? କେନ୍ତା ଅଛ?
ଭଲ୍।
ଖାନା ପିନା ହେଲା ନା ନି?
ହେଇଗଲାନ।
ହେନ୍ତା। ଓ ଭାଇ, ମତେ ଗୋଟେ ଇ ମୂର୍ତ୍ତି ପୁରା ଖତରନାକ ଲାଗଲା। ଦାଦା, ଏଇଟା କେତେ ଟଙ୍କା ଦା? ଏଇଟା
1500।
1500 କେଁ? 1500 ଗୋଟେ କିଛି ନି ଭାଇ। ମୂର୍ତ୍ତି ଦେଖ କେତେ ସୁନ୍ଦର ଖାଲି। ଏଇ ସାଇଡ଼୍ ବି କାଫି ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଅଛି। Oh my God, cute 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 बच्चा ऐसा बना दिया भाई लोग ने। ମୁଇଁ ମହୁଲ ବାହାରିଲି, ଲେକିନ୍ ମୋର୍ ସାଇକେଲ ପୁରା ପଞ୍ଚର ହେଇଯାଇଛେ। ପୁରା ଦୁକାନ ଠେପିଛେ ମୁଇଁ। ଦେଖ ୟାର, ପୁରା ପଞ୍ଚର ହେଇଗଲା। ତ କାଲି ତ ଚକା ଖରାପ ହେଇଗଲା, ଆଜି ଆଗ ଚକା ପୁରା ପଞ୍ଚର ହେଇଯାଇଛେ। ତ ଏତେ ମାତ୍ରାରେ ବର୍ଷା ହଉଛେ ନି କହ, ଏତେ ମାତ୍ରାରେ ବର୍ଷା ହଉଛେ ମହୁଲ ବିହାଲିରେ। ଆଉ ଇନୁ ରହିଲା ଆମର ଗାଁ 25 କିଲୋମିଟର। ସେ ସାଇଡ଼୍ ଅଛେ ଦୋକାନ, ଯେନ୍ଟାକି ସାଇକେଲ ଦୋକାନ। ତ ଭାଇ, ସାଇକେଲ ଚକା ବନାବାର ଯିମା ଲାଗ୍ବା ଆମକୁ 10-15 ମିନିଟ୍।
ବର୍ଷା ନି କହବେ, ପୁରା ଭୟଙ୍କର ବର୍ଷା ହଉଛେ, ଦେଖୁଛ ଏଇନୁ। ଫାଇନାଲି ୟାର ଦାଦା ଆସିଗଲେ, ମୋର୍ ସାଇକେଲ ବି ବନାବେ। ଅଧା ଘଣ୍ଟା ଅପେକ୍ଷା କରି ସାରିଲା ପରେ, କାଏଁ ବୋଇଲେ ବର୍ଷା ହଉଥିଲା କିନି, ତ ଘରକେ ଯାଇଥିଲେ। ସାଇଡ଼୍ରେ ସାଇକେଲ ବନୁଛେ, ଦାଦା ବନେଇ ଦଉଛନ୍।
ହାଏ।
କେନ୍ତା ଅଛ ଦାଦା, କେନ୍ତା ଅଛ?
ବିଲକୁଲ ଭଲ ଅଛେ।
କେନ୍ତା କେ? ଭଲ ଅଛୁ ଆମେ ବି। ଦା ଏବେ ବନଉଛେ ମୋର୍ ସାଇକେଲ।
ମୋର୍ ଭାଇ ମାନେ, ବହେନ ମାନେ, ନମସ୍କାର ସମସ୍ତକେ। ମୋର୍ ଯେତେ ବି ମୋର୍ ଭାଇକେ ବି ଜୁହାର ଭାଇ, ଭିଡ଼ିଓ ତାର ମାନେ କରୁଛନ୍ ଯେ। ଜୟ ପ୍ରଭୁ ଭୋଲେନାଥ।
ହର ହର ମହାଦେବ। ତ ଭାଇ, ଫାଇନାଲି ବନିଯିବା ଆମର ସାଇକେଲ, ବନି ସାରିଲା ପରେ ଯିମା ଆମେ। ଲେକିନ୍ ମତେ ଘରକେ ଯିବାର ଥିଲା ପ୍ଲାନିଂ, ଲେକିନ୍ ଆଜ୍ କ୍ୟାନସେଲ୍ ହେଇଯିବା, କାଏଁ ବୋଇଲେ ଇନୁ 35 କିଲୋମିଟର ଅଛେ, ଆଉ ଟାଇମ୍ ବି, ସମୟ ବି 5 ବାଜିଗଲାନ, ଗଲା ଯିବା ଲେକିନ୍ ରାତ ହେଇଯିବା, ବହୁତ ଟାଇମ୍ ହେଇଯିବା। ତ ସାଇକେଲ ବନି ସାରିଲା ପରେ ଡିସାଇଡ୍ କର୍ମା କାଣା ହେବା ଯେ। ଫାଇନାଲି ୟାର ମୋର୍ ସାଇକେଲ ବନିଗଲା ଦା। ଆଉ ସେ ଦାଦା ଅଛନ୍, ଦାଦା ତ ବିଲକୁଲ ମତେ ପଇସା ନି ଦିଅନ ବୋଲୁଥିଲେ, ଲେକିନ୍ ଭାଇ ଏତେ ମେହନତ କରିଛନ୍, 10ରୁ 20 ରୁପିଆ ତ ଦେବାର ବି କଥା ହେ, କମ୍ ସେ କମ୍ ଟିଫିନ୍ ଲାଗି ବି ହେ। ତ ତାଙ୍କୁ ବି ଭଗବାନ ସଦା ମଙ୍ଗଳ କରନ୍, ଆଉ ଏନ୍ତା ଏକା ତାଙ୍କର କାମ ଆଗକେ ଭଲସେ ଚଲୁ। ଆସୁନ୍ ଦା? ହଁ। ଠିକ୍ ଅଛେ, ଭଲସେ ଥିବ ହେଲା।
ହଁ ଦା। ୟାଦ କରୁଥିବ, ହେ?
ହଁ, କର୍ମା, କର୍ମା, କର୍ମା।
ସୁଖୀରେ ସୁଖୀରେ ଏନ୍ତା ଭିଡ଼ିଓ ମାନେ ବନଉଥ।
ଠିକ୍ ଅଛେ ଦା, ହେଲା, ତମେ
ହଁ, ତୁମର ଚ୍ୟାନେଲ୍ ବି ଏନ୍ତା ଚାଲୁଥିବ ହେଲା।
Thank you so much.
ଆଉ ତୁମକେ ବହୁତ ଭଲ ଲାଗଲା ହେଲା।
Thank you ଦା, ତମର ଏନ୍ତା କାମ ସପୋର୍ଟ କଲେ ଆଗରେ ବି ଆଗକେ ଯାଇପାରମୁ। ଆଉ ଖୁସ୍ ଲାଗ୍ସି।
ହଁ, ଆପଣ ବହୁତ କ୍ୟାମେରା କଲେ କି ନି?
ହଏ, ହଏ।
ବହୁତ ମୋର୍ ମନ ବହୁତ ଖୁସି ଲାଗଲା ହେଲା।
Thank you so much. ତମକେ ବହୁତ ବହୁତ ଧନ୍ୟବାଦ, ଏତ୍କି ମୋର୍ ସାହାଯ୍ୟ କଲ ମତେ, ଯେନ୍ତା କି ମୁଇଁ ବହୁତ ହଇରାଣ ହେଇଯାଇଥିଲି ଆଜି। ଆସି ବସିଥିବ।
ହଁ ବା।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର୍ ସାଇକେଲ ବନେଇଦେଲେ, ଓନ୍ଲି 20 ରୁପିଆ ନେଲେ, ମୁଇଁ ନି ନିଏ ବୋଲୁଥିଲେ, ଆଉ ନେ, ମୁଇଁ ଜବରଦସ୍ତି ଦେନି। ଆଉ ରାସ୍ତା ତ ଭାଇ ଏନ୍ତା କିଛି ଅଛେ। ଆଉ କାଣା କହେମି ୟାର, ବ୍ୟାକ୍ ସାଇଡ଼୍ର ବି ଚେନ୍ ବି ଢିଲା ଥିଲା, ମୁଇଁ 30ରୁ 40 ଟଙ୍କା ଦେବାର ଥିଲା କଥା ହେ। ବାକି ଭାଇ ବୋଇଲେ ଯେ ନି ଦିଅ, ନି ଦିଅ, ନି ଦିଅ, ନି ଦିଅ ଭାଇ ବୋଇଲେ। ଆଉ ଭାଇର ମତଲବ ଭାଇ ଭାଇ ମୁଇଁ ସବୁ ଭିଡ଼ିଓ କହେସି କି ନି, ମାନେ ଭାଇ ବୋଇଲେ ବି ବଡ଼ ଲୋକ ଭାଇ, ବଡ଼ ବଡ଼ ଭାଇ, ସାନ ଭାଇ, ହେଟା ଭାଇ ଭାଇ ବସେ, ମୁଇଁ ଦାଦା ଦାଦା ନି ବୋଲେ। ତ ଯାହାକେ ବି ଯଦି ଖରାପ ଲାଗୁଥିବ, ସରି, ମାଫ କରିଦେବ ପ୍ଲିଜ୍। ସୋ ଫାଇନାଲି ୟାର ଫିର୍ ପହଞ୍ଚାନି ସମଲାକେ ରିଟର୍ନ। କାଏଁଥି ଲାଗି ତମେ ଦେଖଲ ତ ଟାୟାର ଟ୍ୟୁବ୍ ବି ଖରାପ ହେଇଗଲା ବାଟେ। ଏବେ ଖାନା ପିନା କରୁଛେଁ। ଦେଖ, ସବଜି ହେଇଛେ, ତରକାରୀ ଆଉ ମାଂସ। ଚଲ ପହଲା ଖାନା ପିନା କରିନେମା। ଘର ଯିବାର ଥିଲା ପ୍ଲାନିଂ, ବାକି ବାଟେ କିନି ହେଇଗଲା ପଞ୍ଚର, ସେଥିର୍ଲାଗି ରାତି ରିଟର୍ନ କରନି। କାଁ କରବ, ଆଜି ବି ତ ବହୁତ ପ୍ରୋବ୍ଲେମ୍ ହଉଛେ ମତେ ଘରକେ ଯିବାର ଲାଗି। କାଏଁ ଦେଲେ ବେଲେ ଇନର୍ ସିଚୁଏସନ୍ ତ ବହୁତ ଖରାପ ଅଛେ। ତ ଭିଡ଼ିଓ ଇନ ଏଣ୍ଡିଂ କର୍ମା, ଆଉ ନେକ୍ସଟ ଭିଡ଼ିଓ ଦେଖବେ ଯେନ୍ତା କି ମୁଇଁ କାଣା କହୁଛେଁ, କାଏଁ ଦେଲେ ହେନ୍ତା ବୋଲଛେଁ ଯେ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ।